ସମ୍ବଲପୁର ଜିଲ୍ଲାରେ ଚକଡ଼ା ତାର ପ୍ରାଦୁର୍ଭାବ ଦେଖାଇ ସାରିଥିବା ବେଳେ 2017 ମସିହାରେ ଚକଡ଼ାରେ ଆକ୍ରାନ୍ତ ବା କ୍ଷତି ସହିଥିବା ଚାଷୀଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି କୁକୁଡ଼ା ଚିଆଁ। କୁକୁଡ଼ା ଚାଷ ଦ୍ୱାରା କ୍ଷତି ଭରଣା ପାଇଁ ଚାଲିଛି ପଦକ୍ଷେପ।
ଚାଷୀଙ୍କୁ କୁକୁଡ଼ା ଚିଆଁ ଦେଲା ପ୍ରଶାସନ। ଧାନ ଚାଷର କ୍ଷତି ଭରଣା ପାଇଁ ଅଭିନବ ଉପାୟ ଅବଲମ୍ବନ କରିଛି ସମ୍ବଲପୁର ପ୍ରଶାସନ। ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ହୋଇଥିବା ଚାଷୀଙ୍କୁ କୁକୁଡ଼ା ଚାଷ କରିବା ପାଇଁ ଚିଆଁ ଯୋଗାଇ ଦିଆଯାଉଛି। ଚକଡ଼ା କ୍ଷତି ଭରିବ କୁକୁଡ଼ା, କ୍ଷତି ଭରଣା ପାଇଁ ନିଆରା ଉଦ୍ୟମ। 2017 ମସିହା ଖରିଫ ଋତୁରେ ସମ୍ବଲପୁର ଚାଷ ଜମିରେ ଦେଖିବାକୁ ମିଳିଥିଲା ଚକଡ଼ା ଚଡ଼କ। ଜିଲ୍ଲାର ଶହ ଶହ ହେକ୍ଟର ଜମିରେ ଧାନ ମହାମାରୀ ଚକଡ଼ା ପୋକ ଲାଗିବାରୁ ବ୍ୟାପକ କ୍ଷତି ସହିଛନ୍ତି ଚାଷୀ। ଫସଲ ଉଜୁଡ଼ି ଯିବା ପରେ ଚାଷୀକୂଳ ହତାଶ ହୋଇପଡ଼ିଥିଲା। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ବାବଦକୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯାଉଛି।
ଏଇଟା ସରକାରଙ୍କ ଗୋଟେ ଅଭିନବ ପ୍ରୟାସ। ସେ ଯେନ୍ ଘାଟାରେ ଅଛନ୍ ଚାଷୀମାନେ, କ୍ଷତି ସହିଛନ୍, ତାର ଉପରେ କିଛି ପରିମାଣରେ ମାନେ ମଲମ ଲଗାବାର ବ୍ୟବସ୍ଥା କରିଛନ୍। କିନ୍ତୁ ବର୍ଷେ ଲେଟ୍ ହେଇଗଲାନ। 2017ରେ ଲାଗିଥିଲା, ସେଟା 2018ରେ ପାଉଛୁ। ବାକି ସବୁ ଚାଷୀ କେତେ ଉପକୃତ ହେବେ, କେତେ କାଣା, ଏଟା ସମୟ କହିବା।
ଚକଡ଼ା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କୁ କୁକୁଡ଼ା ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଚାରପାଲି ଅଞ୍ଚଳରେ 120 ଜଣ ଚାଷୀଙ୍କୁ କୁକୁଡ଼ା ଚିଆଁ ଦେଇଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କୁ 25ଟି ଲେଖାଏଁ କୁକୁଡ଼ା ଚିଆଁ ଦିଆଯାଉଛି। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 25ଟି ଚିଆଁ ଦିଆଯିବ। ଏବେ ଚାଷୀଙ୍କୁ ଦିଆଯାଇଥିବା କୁକୁଡ଼ା ଚିଆଁଗୁଡ଼ିକ 28 ଦିନର। ଯଦିଓ ଏହାଦ୍ୱାରା ଚକଡ଼ା କ୍ଷତିଭରଣ ହୋଇ ନପାରେ, ତଥାପି ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚାଷୀ।
ତା ପୋଷିଲେ ତ ଲାଭ ହେବ ଆଜ୍ଞା। ଏଇଟା କାରଣ କ୍ଷତିର ପୂରଣ ତ ନାଇଁ ହୁଏ, ବାକି ଗୋଟେ କିଛି ଗୋଟେ ଆଶା ତାନେ ପାଲବାର ଲାଗି।
ନାଇଁ, ଯେତିକି କ୍ଷତି ହେଇଥିଲା କିଛି ପୂରଣ ହବ?
ନାଇଁ, ପୂରଣ ହେବନି।
ପୂରଣ ହବନି, କିନ୍ତୁ ପାଳିକି କିଛି।
ହଁ, ଯେହେତୁ ହଁ କରିବା ରୋଜଗାର ବୋଲିକରି ରଖାହେଇଛି।
ଚାଷୀମାନଙ୍କୁ ପ୍ରାଣୀ ଚିକିତ୍ସାଧୀନ ବିଭାଗ ତରଫରୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯାଉଛି। ଏହି ଚିଆଁ ବଡ଼ ହେଲେ ଚାଷୀଙ୍କୁ ରୋଜଗାରକ୍ଷମ କରିପାରିବେ।
ଏଇଟା ସରକାରଙ୍କ ତରଫରୁ ଯେଉଁ ଚାଷୀମାନଙ୍କର ଯେଉଁ ଧାନ କ୍ଷେତ୍ରରେ ଯେଉଁ ଚକଡ଼ା ପୋକ ଲାଗିଥିଲା, ସେ ଅନୁସାରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ, ତାଙ୍କ ପାଇଁ ପଶୁପାଳନ ବିଭାଗ ତରଫରୁ ଆମେ 28 ଦିନିଆ କୁକୁଡ଼ା ଚିଆଁ ସବୁ ଚାଷୀମାନଙ୍କୁ ବଣ୍ଟା ହେଉଛି।
ସରକାରଙ୍କର ଏହି ପଦକ୍ଷେପ ଚାଷୀଙ୍କୁ କେତେ ଲାଭ ଦେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।